ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଜି ବର୍ଷା ନାହିଁ, ଆଜି ବାହାରେ ଖରା। ଆମ ପଟେ ବିଲକୁଲ ବି ବର୍ଷା ହେଉନାହିଁ, କେବଳ ଯାହା ଝିପା ଝିପା ବର୍ଷା ଛଡ଼ା ବିଲକୁଲ ବି ବର୍ଷା ହେଉନାହିଁ। ବିଲରେ ଠୋପେ କି ପାଣି ନାହିଁ, ଏଇରକମ ବର୍ଷା ହେଉଛି ଆମ ପଟେ। ଯାହା ହଉ, ପାଗ ଆଜି ଭଲ, ବର୍ଷା ପାଗ ନୁହେଁ, ଖରା ପାଗ। କାଲି ଟିକେ ଟିକେ ଝିପି ଝିପି ଟିକେ ବର୍ଷା ହେଉଥିଲା, ଆଜି କିନ୍ତୁ ବିଲକୁଲ ବର୍ଷା ନାହିଁ, ଖରା କରିଛି ବାହାରେ। ଏଇଠି ଦେଖନ୍ତୁ କେତେ ଜୋର ଖରା କରିଛି। ବାହାରକୁ ବାହାରି ଆସିଲା ବେଳକୁ ମୋର ସକାଳ କାମ ଦାମ ସବୁ ସରିଯାଇଛି। ସକାଳ କାମ ଦାମ ସରି ଦେଇକି ଏବେ ମୁଁ ଯାଉଛି ସେପାରିକି ଯିମି। ଯାଇକି ସମୟ ହେଇଗଲା ଆଜି 8ଟା, ଟିକେ ଲେଟ୍ ହେଲା। କ'ଣ ପାଇଁ ନା ଦେହଟା ଟିକେ ଭଲ ଲାଗୁନି। ଦୁଇ ଟାଇମ୍ ଗାଧୁଆ ପାଧୁଆ କରିଦେଲା ବେଳକୁ ନା ଥଣ୍ଡାର ଗୋଡ଼ ହାତ ଟିକେ ବିନ୍ଧୁଥିଲା, ସେଇଥିପାଇଁ କି ଟିକେ ଆଜି ମାନ୍ଦା ମାନ୍ଦା ହେଇକି ଡେରି ଡେରି କରିକି କାମ କଲି। ସେନାଇଁ 8ଟା ହେଇଗଲା ଗାଧୁଆ ପାଧୁଆ ସରିଲା ବେଳକୁ। ମିକିଲି ଟ୍ୟୁସନ୍ରୁ ପଳେଇ ଆସିଲାଣି, ତାର 8ଟାରେ ଟ୍ୟୁସନ୍ ଛୁଟି, ସେ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଏବେ ମୁଁ ଯାଉଛି ସକାଳ ଖାଇବା ବନେଇମି, ଲେଟ୍ ହେଇଯିବ ନହେଲେ। ତ ଚାଲନ୍ତୁ ଯିବା ସେ ଘରକୁ, ସେ ଘରକୁ ଯିବା, ସକାଳ ଖାଇବା ବନେଇବା। ବାବା ଆଜି ଏତିକି ପରିବା ତୋଳିଛନ୍ତି, ଲଙ୍କା ତୋଳି ନାହାନ୍ତି। ମିକିଲି ବାବା ଲଙ୍କା ତୋଳି ନାହାନ୍ତି ଆଜି, ଲଙ୍କା ତୋଳି, ଲଙ୍କା ବହୁତ ଜୋରସେ ପାଟି ପଡ଼ୁଛି। ହଁ, ଦୁଇଟା ତ ଛିଡ଼େଇ ଖାଇଥିଲି। ବାବା ଏତିକି ପରିବା ତୋଳିଛନ୍ତି, ଭେଣ୍ଡି, ବାଇଗଣ। ଆଉ ତ କିଛି ପରିବା ହେଉନାହିଁ ବାଡ଼ିର, ଖାଲି ଗଛ ଲଗା ହେଇଛି, ଗଛ ସବୁ ଲଗା ହେଇଛି, କିଛି ତ ପରିବା ହେଉନି। ଚାଲନ୍ତୁ ଯିବା, ଲଙ୍କା ହେଇଛି, ଲଙ୍କା ଦୁଇଟା ତୋଳିବା। ଆଜି ଲୁଗାପଟା ଶୁଖାଶୁଖି ସବୁ କାମ ସରେଇ ଦେଇଛି, ଲଙ୍କା ଦୁଇଟା ଆଜି ତୋଳିକି ଆଣିବା। ଚାଲନ୍ତୁ। ଏଇଠି ଗୋଟିଏ ଲଙ୍କା ଗଛର ଲଙ୍କା ହେଇଛି, ବେଶୀ ବି ହେଇନାହିଁ, ଦୁଇ ଚାରିଟା ଗୋଟେ ଲଙ୍କା ହେଇଛି। ଗଛ ତ ସବୁ ଖରାପ ହେଇଗଲା। ସେ ଗଛରେ ବି କଷି ନାଗିଲାଣି, ଗଛରେ କଷି ନାଗିଲାଣି ହବ। ଏଠି ଚାରିଟା ଲଙ୍କା ନେଇଛି, ମୁଁ ଏକଲା ତ ଲଙ୍କା ଖାଉଛି ଆମ ଘର, ଚାରିଟା ଲଙ୍କା ନେଇଛି, ମୋର ହେଇଯିବ। ତ ଚାଲନ୍ତୁ ଯିବା ସେ ଘରକୁ, ଆଉ ଡେରି କରିବାନି ପରିବା ନେଇକି। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇମି। ମୋତେ ତ ବହୁତ ଭଲ ଲାଗିଲା, ଭାବିନି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେମି ବୋଲିକି। ଦେଖିବା ଚାଲନ୍ତୁ। ବହୁତ ଦିନ ପରେ ଖରା ହେଇଥିଲା, ସେଇଥିପାଇଁ କ'ଣ ନା ଆମ ଯେ ବିଲେଇ ତା ଛୁଆ ଦୁଇ ଜଣ ଗୋଟେ ଜାଗାର ମୋର ସେଇଠି କ'ଣ ନା ବାବା ତାଙ୍କ ପ୍ୟାଣ୍ଟ ପକେଇଥିଲେ, ସେ କନା ଆସିକି ତାରି ଉପରେ ଶୋଇକି ଖରା ପଉଛନ୍ତି। ମା ଛୁଆ ଦୁଇ ଜଣ ଯାକ ବସିକି ଏଇଠି ଖରା ପଉଛନ୍ତି। ଦେଖିଲେ ତ ବିଲେଇ କେମିତି ଖରା ପଉଛି ତା ଛୁଆକୁ ଦିନିକି। ବହୁତ ଦିନ ପରେ ଆଜି ଖରା କରିଛି, ଟିକେ ଭଲ ଖରା କରିଛି, ସେଇଥିପାଇଁ କି ବିଲେଇ ଆସିକି ଖରା ପଉଛି। ଆଉ ଖରା ଯେହେତୁ ହେଇଛି, ଗରମ ବି ବହୁତ ଜୋରସେ ହେଉଛି, ତାର ଆଗକୁ କ'ଣ କରିବ କେଜାଣି। ସକାଳେ କିନ୍ତୁ ବହୁତ ସୁନ୍ଦର ଖରା କରିଛି ଆଜି, ସେଇଥିପାଇଁ ଲୁଗାପଟା ଧୋଇକି ଢେର ସାରା ଲୁଗା ଧୋଇକି ଶୁଖେଇ ଦେଇ ଆସିଛି। ଆଉ ଏବେ କ'ଣ ନା ରୋଷେଇ କରିବା ପାଇଁକି ପରିବାପତ୍ର ସବୁ ବାହାର କରି ଆଣିଛି। ନାଉ ଘାଣ୍ଟ କରିମି ବୋଲିକି ନାଉ ଟମାଟୋ ଆଉ ତାର ଡାଲି ଦେଇକି ନାଉ ଘାଣ୍ଟ ବନେଇମି ଆଉ ରୁଟି ବନେଇମି। ଆଉ ଲେଟ୍ କରିମିନି, ବହୁତ ଲେଟ୍ ହେଲାଣି। ଦେଖିବା, ସବୁ କାମ ଦାମ ସରେନି, ସରେଇକି ଭାତ ବସେଇ ଦେଇଛି। ଏବେ କ'ଣ ନା ତରକାରୀ ଚିନ୍ତା, ଭାତ ତାର ହେଉଥିବ, ଦେଖିବା ତରକାରୀ କ'ଣ କରିମି ସେଇ କଥା ଚିନ୍ତା କରୁଛି। ପରିବାପତ୍ର ତ ଯେ ରେଟ୍ ନ କହିବା ଭଲ, ତା ସାଙ୍ଗରେ ପୁଣି ତରକାରୀ ଚିନ୍ତା। ସକାଳୁ ଦ୍ୱିପହରେ ରାତି ତିନି ଟାଇମ୍ ତରକାରୀ ଚିନ୍ତା। ବାଡ଼ିରୁ ତ ଏତିକି ପରିବା ଆଣିଥିନି, ଦେଖିବା ଆଉ କ'ଣ ଅଛି, କ'ଣ ହେଇପାରିବ ତରକାରୀ। ଭାତ ଗାଳି ଦେଇସାରିଛି। ଭାତ ଗାଳି ଦେଇ ସାରିଲା ପରେ ଏଠି କ'ଣ ନା ତରକାରୀ, ଆଜି ଗୋଟେ ନୂଆ ପ୍ରକାର ତରକାରୀ କରିମି ବୋଲି ଭାବିନି। ମୁଁ ତ ରେସିପି ପ୍ରଥମେ ଯାର କନି ସେରକ ଦେଇପାରିଲିନି, ସେଥିପାଇଁ କି ସରି, କାହିଁକିନା ଫୋନ୍ ଆସିଥିଲା ନା, ମୁଁ ଫୋନ୍ର କଥା ହେଉଥିଲି, ସେଇଥିପାଇଁ କି ମୁଁ ଆଉ ରେସିପି ଦେଇପାରିଲିନି। ସେଇ ସମୟ ଭିତରେ କ'ଣ ନା ଚୁଲି ଜଳଉଥିଲା, ମୁଁ ବସେଇଦେନି। ମସୁର ଡାଲିକି ବାଟିକି ସେଥିରେ ଅଣ୍ଡା ଦୁଇଟା, ଅଳ୍ପ ଦୁଇଟା ମସୁର ଦେଲି ଆଉ ଅଣ୍ଡା ଦୁଇଟା ଭାଙ୍ଗିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ କ'ଣ ନା ଗୋଟେ ପ୍ଲେଟ୍ରେ ତେଲ ମାରିକି ପାଣି ଦେହରେ ଦେଇଦେଇଛି ଏରକମ ସିଝିବା ପାଇଁକି ତା ଦେଇଦେଇଛି। ଏବେ ତାକୁ କ'ଣ କରିବି ନା ଘୋଡ଼େଇ ଦେମି, ତାକୁ ସିଝିବା ପାଇଁକି ଦେମି। ଦେଖିବା ସେ ସିଝିଗଲା ପରେ କେରକମ ହେଉଛି। ପ୍ରଥମ ଥର ପାଇଁକି ମୁଁ ଏ ରେସିପିଟା ବନଉଛି, କେରକମ ହେବ ନ ହେବ ଗୋଟେ ମନରୁ ମାନେ ଆଇଡ଼ିଆ ଖର୍ଚ୍ଚ କରିକି କରୁଛି, ଦେଖିବା କେମିତି ହେଉଛି ବୋଲିକି। ଆଉ ପ୍ରଥମେ ଯେଉଁ ତା ପ୍ରିପାରେସନ୍ ସେଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି, ସେଥିପାଇଁକି ସରି। ତ ମୁଁ କହିଦେଉଛି, କିଛି ନୁହେଁ, କେବଳ ଯାହା ମସୁର ଡାଲିକି ବାଟି ଆଣିଥିନି, ବାଟିକି ସେଥିରେ ଅଣ୍ଡା ଦୁଇଟା ଭାଙ୍ଗି ଦେଇକି ଲୁଣ ହଳଦୀ ଦେଇକି ତାକୁ ଏଠି ବସେଇ ଦେଇଛି, ସିଝିବା ପାଇଁକି ବସେଇ ଦେଇଛି। ବାସ୍, ପାଣି ଦେଇ ଦେଇଛି କଡ଼ାର, ପାଣି ଗରମ ହେଲା ପରେ ଗୋଟେ ଷ୍ଟାଣ୍ଡ ରଖିକି ତାକୁ ସିଝିବା ପାଇଁକି ବସେଇ ଦେଇଛି। ଏବେ ଢାଙ୍କଣା ଖୋଲିକି ଦେଖିବା କେରକମ ହେଲାଣି।
ନାଗୁଛି ହେଇଗଲା ରକମ, ଏଟା ଫୁଲିଲାଣି, ଦେଖିବା। ହାତର ନାଗୁନାହିଁ, ହାତର ନାଗୁନାହିଁ, ହେଇଗଲାଣି ବୋଧେ। ତାକୁ ଏବେ ଓହ୍ଲେଇ ଆଣୁଛି ବାହାରକୁ। ଥଣ୍ଡା ହେବା ପାଇଁକି ଛାଡ଼ିଦେମି ତାକୁ। ଏଟା ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ଦେଖିବା ଥାଳି ଖସୁନି। ଥଣ୍ଡା ତ ହେଇଗଲାଣି, କାହିଁ ଖସୁନାହିଁ। ଦେଖିବା ଛୁରୀର କାଟିବା। ତାକୁ ଏବେ ସବୁ ପ୍ଲେଟ୍ରୁ ବାହାର କରିଦେଇଛି। ଦେଖିପାରୁଥିବେ କି ସୁନ୍ଦର ସବୁ ହେଇଛି। ଏରକ ହେଇଛି। ଆଉ ନା କଢ଼ା ବସେଇ ଦେଇଛି। କଢ଼ା ତାକୁ ଟିକେ, ଆକୁ ଟିକେ ହାଲକା ଟିକେ ଭାଜିଦେମି। କଢ଼ା ଟିକେ ତେଲ ଦେଇକି ହାଲକା ଭାଜିଦେମି। ଏବେ ମୋର ଭଜା ହେଲା। ବେଶୀ ନାଲି ପକେଇବିନି, ବେଶୀ ନାଲି ପକେଇଲେ ଟାଣ ହେଇଯିବ, କ'ଣ କରିବ, ସେଥିପାଇଁ କି ହାଲକା ନାଲି ପକେଇକି ବାହାର କରିଦେମି। ଏଠି ଦେଖନ୍ତୁ, ସବୁ ବାହାର କରିଦେନି। ଏବେ କ'ଣ ନା ସେଇ ଚିରାଚରିତ ମସଲା, ଅଦା ରସୁଣ ପିଆଜ ଦେଇକି ତାକୁ ନା ତରକାରୀ କରିଦେମି। ଆଉ ଗୋଟେ ଟମାଟୋ ସେନ୍ତାର ବାଟି ଦେଇଛି, ଦେଇକି ତରକାରୀ ବନେଇଦେମି। ବାସ୍, ଗୁଣ୍ଡ ମସଲା ଭିତରେ ଜିରା ଗୁଣ୍ଡ ଆଉ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଦେଇକି ତରକାରୀ ବନେଇଦେମି। ଏଠି ମସଲା ବାଟିକି ରଖିଛି, ଅଦା ରସୁଣ ପିଆଜ ଆଉ ଗୋଟେ ଟମାଟୋ ଦେଇଦେମି କଡ଼ାର। ଗୁଣ୍ଡ ମସଲା ଭିତରେ ଲୁଣ, ହଳଦୀ ଆଉ କ'ଣ ନା ଲଙ୍କା ଗୁଣ୍ଡ ଦେମି, ଧନିଆ ଗୁଣ୍ଡ, କରି ପାଉଡ଼ର ବାସ୍ ଦେଇକି ମସଲା କଷିଦେମି। ମସଲା କଷା ଏବେ ରେଡ଼ି ହେଇଗଲା। ତା ଦେହରେ ଯେତିକି ଦରକାର ସେତିକି ଅନୁସାରେ ପାଣି ଟିକେ ଦେଇଦେମି। ଦରକାର ଅନୁସାରେ ପାଣି ଦେଇଦେଇଛି। ପାଣି ଫୁଟିଲାଣି। ଏବେ କ'ଣ ନା ତା ଦେହରେ ଦେଇଦେମି ଯେଉଁ ଭାଜିକି ରଖିଛି ଅଣ୍ଡା ମସୁର ଡାଲିର ଯେ ପନିର ଦେଇଦେମି। ତରକାରୀ ଏବେ ରେଡ଼ି ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇ ଦେମି। ଦେଖିପାରୁଛନ୍ତି ତରକାରୀ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ତରକାରୀ। ପାଖରେ ଅଣ୍ଡା କମ୍ ଥିଲା, ମାନେ 2ଟା ଅଣ୍ଡା ଥିଲା, ସେଇଥିପାଇଁ କ'ଣ ନା ମୁଁ ତାକୁ ଏମିତି କରିଦେନି ଯେ କେହି ଜଣେ ନାଗିବନି ଯେ ମାନେ ସେ ଅଣ୍ଡା ଖାଉଛି କି ଡାଲି ଖାଉଛି। 2ଟା ଅଣ୍ଡା ଥିଲା, ହେଇଥାନ୍ତାନି, ମୁଁ ତାକୁ ଏମିତି ବନେଇଦେନି ଯେ ସମସ୍ତଙ୍କୁ ହେଇଯିବ। ତେବେ ତରକାରୀ ହେଇଗଲା, ଯା ତାକୁ ରଖିଦେମି। ରନ୍ଧାବଢ଼ା ହେଲା ଯେ ବାସନ କୁସନ ସବୁ ଧୁଆଧୁଇ କରି ଆଣିନି। ଏବେ ଯିବା ଚୁଲି ଉପରେ କାଠ ସବୁ ନଦୀ ଦେଇ ଆସେ, ସେ ଶୁଖିକି ରହିବ, ନହେଲେ କାଲିକି ଜଳେଇବା ପାଇଁ ହଇରାଣ ହେଇଯିବି। ନିଆଁ ଅଛି ଅଳ୍ପ ଅଳ୍ପ ଚୁଲା, ଚୁଲି ଉପରେ ଚୁଲିର ହାଲକା ହାଲକା ନିଆଁ ଅଛି, ଦେଖିପାରୁଥିବେ ଏଇଠି। ତା ଉପରେ କ'ଣ ନା କାଠ ନଦୀ ଦେମି। କାଠ ନଦୀ ଦେନେ କ'ଣ ନା ଜାଳଟା ଶୁଖିକି ରହିବ, କାଲିକି ଜଳେଇବା ପାଇଁକି ସୁବିଧା ହେବ। ଏଇରକମ ନ କଲେ ନା ଜଳେଇ ହେବନି ଚୁଲି। ଏବେ କାହିଁ ମେଘ ଉଠେଇଲାଣି, ମେଘ ଆସିଲାଣି ଏବେ, ଦେଖିବା କ'ଣ ହେଉଛି। ଜାଳ ଶୁଖିକି ଥାଉ। ବାସ୍ ହେଇଗଲା, ଏତିକି ଶୁଖିକି ଥିବ, କାଲି ପାଇଁକି ହେଇଯିବ।
କାହିଁ ମେଘ ଆସିଲାଣି, ଖରକା ଫରକା କରିଦିଏ, କରିଦେଇକି ଖାଇବା ପାଇଁକି ଡାକେ। ଖାଇଦେଇ ସାରିଲା ପରେ କାମ ସରିଯିବ। ବାହାରେ ଖରା ନାହିଁ, ମେଘ ଉଠେଇଲାଣି। ଖରକା ଫରକା ସରେଇଦିଏ। ଭାଇଙ୍କୁ ଖାଇବାକୁ ଦେଇଦେନି, ଭାଇ ଖାଇକି ଯାଇସାରିଲେଣି। ଏବେ କ'ଣ ନା ମୁଁ ଆଣିଛି ତାଳ ଆଣିଛି। ସେଇ ଦିନକାରୁ ମୋ ଯା ମୋତେ ତାଳ ଦେଲେନି, ମୋତେ ସମୟ ହେଉନଥିଲା ପିଠା କରିବା ପାଇଁକି। ଆଜି ପିଠା କରିମି। ପିଠା ତ କରିପାରିମିନି, କାହିଁକିନା ଚୁନା କୁଟିକି ପିଠା କରିବା ପାଇଁକି ବହୁତ ସମୟ ଲାଗିବ। ଭାବିଛି ତାଳରେ ଆଜି ଗୁଲୁଗୁଲା ବନେଇମି ବୋଲିକି। ସେଥିପାଇଁ କ'ଣ ନା ତାଳଟା କାଢ଼ିଦିଏ, କାଢ଼ିକି ରଖିକି ତାପରେ ଯାଇକି କ'ଣ ନା ମୁଁ ଖାଇମି। ମୁଁ ଖାଇନା, ମୋତେ ଭୋକ ଲାଗିନାହିଁ। ମୁଁ ଆଗେ ତାଳଟା ବାହାର କରିଦିଏ। ଏଇଥିରେ ହିଁ ତ ବାହାର କରିମି, ଏଥିରେ ବାହାର କରିମି। ଏଥିରେ ଭଲ ରକମ ଶୁଖିଲା ଶୁଖିଲା ବାହାରୁଛି, ବହୁତ ସୁନ୍ଦର ବାହାରୁଛି। ଏଇଥିରେ ତାଳ ବାହାର କରିମି। ବାହାର କରିଦେଇକି ତା ଦେହରେ ଗୁଲୁଗୁଲା ଯେ ବନା ହୁଏ ଅଟା ସୁଜିର, ସେ ଅଟା ସୁଜି ଦେଇକି ଗୁଲୁଗୁଲା ବନାଇମି ଆଜି। ତାଳକୁ ବାହାର କରିକି ଘିନି ଆସିଛି। ଦେଖିପାରୁଥିବେ କେତେ ଶୁଖିଲା ବାହାରିଛି। ଏଥର ପାଣି ମିଶାଇବାକୁ ପଡ଼ିବନି। ଆଉ ମୁଁ ସେଥିରେ କ'ଣ ନା ଅଟା ଆଉ ସୁଜି ଦେଇକି ଗୁଲୁଗୁଲା ବନେଇମି। ଚୁନା କୁଟିବା ପାଇଁକି ସମୟ ନାହିଁ। ଚୁନା କୁଟିନେ କ'ଣ ହେବନି, ତାଳ ବାହାର କରିମି, ତାକୁ ପୁଣି ଫୁଟେଇ ତ ହେବ, ଆଉଟି ତ ହେବ। ତାପରେ ତାକୁ ଥଣ୍ଡା ହେଲା ପରେ ସେଥିରେ ଚୁନା ଗୋଳେଇକି ଆଜି ଆଉ ପିଠା କରିହେବନି। ସେଥିପାଇଁକି ମୁଁ ଅଟା ସୁଜି ଦେଇକି ଗୁଲୁଗୁଲା ବନେଇମି। ଆଣିଛି ଅଟା, ଆଉ କ'ଣ ନା ଯେତିକି ଅଟା ଦେନି ସେତିକି ସୁଜି ଦେମି। ତାପରେ କ'ଣ ନା ଯେତିକି ସୁଜି ଦେଇକି ତାକୁ ଲୁଣ ପକାଇ ଗୋଳେଇକି କିଛି ସମୟ ପାଇଁ ରଖିଦେମି, ଫୁଲିବା ପାଇଁକି ରଖିଦେମି। ଗୋଳେଇଦେନି, ସେମିତି ଦେମି କ'ଣ ଅଳ୍ପ ଟିକେ ଲୁଣ, ଆଉ କ'ଣ ନା ଦେମି ଚିନି। ମିଠା ନା ତାଳ ତ ଏକରେ ମିଠା, ତାପରେ ଆଉ ଟିକେ ମିଠା ନାଗିବା ପାଇଁକି ଦେମି ଟିକେ ଚିନି, ବେଶୀ ଦେମିନି। ଆଉ ଏଥର କ'ଣ ନା ଟିକେ ପାଣି ଦେଇକି ଗୋଳେଇମି, କାହିଁକିନା ସୁଜିଟା ଯେ ପକେଇନି ନା, ସୁଜିଟା ହେଉଛି ଫୁଲିବ ଯେତିକିବେଳେ ପୁରା ଶୁଖିଲା ହେଇଯିବ। ସେଥିପାଇଁ ଟିକେ ପାଣି ପକେଇକି ଗୋଳେଇମି। ଏବେଠୁ ହିଁ ଶୁଖିଲା ହେଇଗଲାଣି, ଟିକେ ପାଣି ପକେଇକି ଗୋଳେଇଦେମି। ଆଉ ସୁଜିଟା ଫୁଲିଗଲା ପରେ ସେ ଠିକ୍ ହେଇଯିବ। ଦେଇଛି। ଆଉ ଟିକେ ଭଲ ବାସ୍ନା ପାଇଁ ଦେମି କ'ଣ ନା ଟିକେ ପାନମହୁରି। ପାନମହୁରି ଦେଇଦେଇଛି। ଦେଇଦେଇ ତାକୁ ଭଲ ରକମ ଗୋଳେଇ ଦେମି। ସେଠି ଗୁଲୁଗୁଲାକୁ ଗୋଳେଇକି ରଖିଦେଇ ଆସିନି। ରଖିଦେଇ ଆସିକି କ'ଣ ନା ଖାଇବା ପାଇଁକି ଧିନି ଆସିନି। ଭୋକ ଲାଗିଲାଣି, ସମୟ ହେଇଗଲା 2ଟା ହେଇଗଲା ଆସିକି ସମୟ। ଖାଇବାରେ ଆଜି ହେଇଛି କ'ଣ ନା ଯେଉଁ ଅଣ୍ଡା ମସୁର ଡାଲି ଯେଉଁ ବଡ଼ା କରିକି ଝୋଳ କରିଥିନି, ପନିର। ଦେଖିପାରୁଥିବେ କେତେ ନରମ ହେଇଛି, କେତେ ନରମ ହେଇଛି। ଆଉ ଭେଣ୍ଡି ବୋଇତାଳୁର ଖଟା, ଏଠି ବଡ଼ି ପୋଟଳ ଚଟୁଣି ଆଉ ଆମ୍ବ, ତା ସାଙ୍ଗେ ତ କଞ୍ଚା ଲଙ୍କା। ଆଉ ତ ମୁଁ ଆଗେ ଖାଇଦିଏ, ଭୋକ ଲାଗିଲାଣି ବହୁତ ଜୋରସେ। ଖାଇଦେଇ ସାରିଲା ପରେ ତାପରେ ଗୁଲୁଗୁଲା ବନେଇମି। ଛୁଆ ଆସିଲା ବେଳକୁ ରେଡ଼ି ହେଇଯାଇଥିବ। ଖିଆପିଆ ଆମର ସବୁ ସରିଗଲା। ଏବେ ଆସେନି ଯିମି, ସେ ଯେ ଗୁଲୁଗୁଲା ଗୋଳେଇକି ରଖିଛି, ଗୁଲୁଗୁଲାକୁ ଛାଣିଦେମି। 2:30 ହେଇଗଲାଣି ଆସିକି ସମୟ। ଯେତେ କହିଲାକୁ ଶୀଘ୍ର କାମ ସରିବ, କାମ ସରିବ ବୋଲି ଶୀଘ୍ର କାମ ସରୁନି। 2:30 ହେଇଗଲାଣି। ମୁଁ ତାକୁ ଛାଣିକି ରଖିଦେମି, ଛୁଆ ଆସିଲା ବେଳକୁ ସ୍କୁଲରୁ ସେ ଥଣ୍ଡା ହେଇଯାଇଥିବ। ମାନେ ଗେଲନ ତ ଯାହା ଯେରକମ ମିକିଲି ଆସିକି ପହଞ୍ଚିଯିବ, ମାନେ କହିବ ମୁଁ ଖାଇମି, କ'ଣ ଖାଇମି ମୋତେ ଦିଅ ବୋଲିକି। ତ ଗ୍ୟାସ୍ ପାଖରେ ଆସିକି ପହଞ୍ଚିଗନି, ଦେଖିବା କେମିତି ହେଉଛି। ଗ୍ୟାସ୍ ଲଗେଇ ଦେଇକି କଢ଼ା ବସେଇ ଦେଇଛି, କଢ଼ାରେ ଦେଇଦେଇଛି ତେଲ। ଆଉ ଏଠି ମୋର ପିଠଉ ବି ରେଡ଼ି ହେଇଯାଇଛି, ଫୁଲିକି ଯେରକମ ହେବା କଥା ସେରକମ ହେଇଯାଇଛି। କାହିଁକିନା ତେଲଟା ଗରମ ହେଇଗଲା ପରେ ବଡ଼ାଟା ଛାଣିବା। ତେଲ ଗରମ ହେଇଗଲାଣି, ଟିକେ ପକେଇକି ଦେଖିଲିଣି। ଏବେ କ'ଣ ନା ବଡ଼ା ଛାଣିଦେବା। ତ ମୋର ଏବେ ଗୁଲୁଗୁଲା ଛଣା ଚାଲିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ କରିବେ। ଆଉ ହଁ, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚୟ କମେଣ୍ଟ କରିକି କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଦେଖିପାରୁଥିବେ, ବଡ଼ା ମୋର ଏବେ ରେଡ଼ି ହେଇଗଲାଣି, ଫୁଲିକି କି ସୁନ୍ଦର ହେଇଗଲାଣି। ତାକୁ ଏବେ ବାହାର କରିଦେବି। ତାଳ ଗୁଲୁଗୁଲା ବା ତାଳ ବଡ଼ା। ଏରକମ କରି ସବୁଗୁଡ଼ା ବନେଇଦେବି। ମୋର ତାଳ ଗୁଲୁଗୁଲା ରେଡ଼ି ହେଇଗଲା। ଗୋଟେ ତାଟିଆ ଅଟା ଆଉ ଗୋଟେ ତାଟିଆ ଅଟାରୁ ଟିକେ କମ୍ ସୁଜି ନେଇଥିଲି, ମୋର ଏତିକି ଗୁଲୁଗୁଲା ହେଲା।
ରେଡ଼ି ହେଇଗଲା, ଏବେ କାମ ସରିଲା ମୋର। ଛୁଆ ଆସିକି ପହଞ୍ଚିଲା ବେଳକୁ ଥଣ୍ଡା ହେଇଯାଇଥିବ।
ତାପରେ ଛୁଆ ଆସିକି ପହଞ୍ଚିଥିଲେ। ଲୁଗାପଟା ବଦଳେଇ ଗୋଡ଼ ହାତ ଧୋଇ ସାରିଲା ବେଳକୁ, କାହିଁକିନା ବାହାରେ ଝିପି ଝିପି ବର୍ଷା ହେଉଥିଲା, ଆଉ ସେ ସମୟରେ ମୁଁ ତାଙ୍କୁ ଦେଇଥିଲି ଗୁଲୁଗୁଲା ଖାଇବା ପାଇଁକି।
ଛୁଆ ଖାଇଦେବେ, ଖୁସିରେ ଖୁସିରେ ଖାଇଦେବେ। ଆଜି ଆଉ କିଛି ଟେନସନ୍ ନେବାକୁ ପଡ଼ିବନି। ତାକୁ ଏବେ ରଖିଦେଉଛି।
ବାହାରେ ଝିପି ଝିପି ବର୍ଷା ସାଙ୍ଗକୁ ଗୁଲୁଗୁଲା ଏନ୍ଜୟ କରୁଥିଲେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।